ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଆଜକା ଫେର୍ ଆର ଦିନ ହେଇଗଲା। କାଲକା ଟିକେ ବି ଭିଡ଼ିଓ କଲି ଆଉ ପୁରା କରି ନାଇଁ ପାରିଲି। ତ ଆଜକା ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରମି ବୋଲି ଭାବୁଛେ, ବାକି କେତେ ଦୂର ତକ୍ ହେବା ଯେ କି ଜାନିଛେ। ଆଉ ଗଧା ପଧା ମୁଇଁ ସାରିଲି, ଆଉ ରନ୍ଧାବଢ଼ାର କିଛି ନୁହେଁ କରେ। ଆଜ୍ ଫେର୍ ଛତି ଅନା ହେଇଛି, ଛତି ରାନ୍ଧମା ଆଉ ମାଖନ୍ ଫୁଲ୍ ଭାଜ୍ମି ବୋଲଛେ। ଆଉ ଭାତ ପାଏନ୍ ଟିକେ ଜଷ୍ଟ ଇହାଦେ ବସେଇ ଦେଇଛେ। ତ ରନ୍ଧାବଢ଼ା କର୍ମା ଫେର୍ ଯେନ୍ ଯେନ୍ଟା ହେବା। ଆଉ ଆଜକା ଯେନ୍ତା କରି ହେଲେ ଭିଡ଼ିଓକେ ଫେର୍ କଣ୍ଟିନ୍ୟୁ କର୍ମି ବୋଲଛେ, କେନ୍ତା କେନ୍ତା ହଉଛେ ଯେ। ଆଉ ସକାଲୁ ସକାଲୁ ଦେଖୁନ୍, ଆଜକା ପୁରା ସକାଲୁ ଗଧା ପଧା ନାଇଁ କରିଥି, କିଛି ନାଇଁ କରିଥି। ଘର ଦ୍ୱାର ତ ଆମର ସକଲା ବୁଟଲା ନାଇଁ ସରବାର୍ ତାଲି ବେଲେ ପୁରା କେଚକେଚା ହେଇଛେ ତାଲି। ଆଉ ଜଣେ କୁନୁଆ ଆସିଗଲେ। ଆଉ ଯେନ୍ ରିଲ୍ସକେ ମୁଇଁ ସୋର୍ କରୁଥିଲି, ଆଉ ଆଜ୍ଞାକୁ କହୁଥିଲି ଯେ ଏନ୍ତା ରିଲ୍ସଟେ ଅଛେ ବୋଲି, ଯେନ୍ ଦିନ ପୁରା ରେଡ଼ି ହେଇଥିବ, ଘରକେ କିଏ ଆଇତେ ବେଲେ ବୋଲି ଘର ଦ୍ୱାର ସଫା ସୁତୁରା ଥିବା, ସେଦିନ କିଏ କୁନୁଆ ନାଇଁ ଆସନ୍। ଆଉ ଯେନ୍ ଦିନ କେଚକେଚା ହେଇଥିବା, ସେଦିନ ସିଓର ଯିଏ ହେଲେ କୁନୁଆ ଆସିବେ ବୋଲିକିରି। ଆଉ ସତ ସେ କଥାଟା ହେନ୍ତା ହିଁ ହେଲା ଆମର୍। ଆଉ ସକାଲୁ ସକାଲୁ, ସକାଲୁ ବେଲେ ହେନ୍ତେ 8 କି 8:30 ହେଇଯାଇଥିଲାନ। ଆଜ୍ଞା ଉଠିକିରି ବସିଥିଲେ ଆଉ ମୁଇଁ ଘର ଦ୍ୱାର ଟିକେ ବନ୍ଧେଇଥିଲି, ନାଇଟି ଗୁଟେ ପିନ୍ଧିଥିଲି। ଆଉ ହେନ୍ତା କରିକିରି ମୋର ବି ଅଧାତିଆ କବାର୍ ପଡ଼ିଥିଲା, କିଛି ବେଲେ କିଛି ନାଇଁ କରିथे। ଘର ବି ମାନେ ଅଧା କନ୍ଥାପଡ଼ା ବି ପଡ଼ିଥିଲା ତାଲି। ତ ହେନ୍ତା ହେଇକିରି ସକାଲୁ ସକାଲୁ କୁନୁଆ ଆସିଗଲେ, ଯେନ୍ଟାକି ମାନେ ନାଇଁ ରହିছে। ଚାହା ପାନି ପିଇଲେ, ଚାହା ପାନି ଦେଲୁ, ତାହାକୁ ବଟେଇ ଦେଲୁ। ତାର୍ ପରେ ଫେର୍ ମୁଇଁ ଗଧା ପଧା କରିକିରି ମୋର୍ କାମଟା କଲି। ତ ଫେର୍ କାଁ କର୍ମା, ହେନ୍ତା ତ ହେସି। ତ ଯେନ୍ ଦିନ ଭାବୁଥିବ ସେଦିନ କିଏ ନାଇଁ ଆସନ୍, ଯେନ୍ ଦିନ ନାଇଁ ଭାବବ ସେଦିନ ସଡ଼ନ୍ ଯିଏ ହେଲେ ଜଣେ ପହଞ୍ଚି ଆସନ୍। ତ ହେନ୍ତା ସଡ଼ନ୍ ଆସ୍ଲାଟା କାଁ କର୍ମା। ତ ଠିକ୍ ଅଛି, ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ମୁଇଁ ଚାଉଲ୍ ଟିକେ ଲଗେଇ ଦେସି, ଆଉ ତାପରେ ଫେର୍ ମାଖନ୍ ଫୁଲ୍ ଭଜା କର୍ମି ଯେହେତୁ, ତାଲେ ବେଲେ ମସଲା ମୁସଲି ପିସ୍ମି। ତ ଠିକ୍ ଅଛି, ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ତ ଏଇଟା ମାଖନ୍ ଫୁଲ୍ ଆଉ ଛତି ଦୁଇଟା କଟା ବଛା ମୁଇଁ କରିଦେଉଛେ। ଆଉ ତାରପରେ ଫେର୍ ରନ୍ଧାବଢ଼ା କରବାର୍ ଅଛି, ଯେନ୍ ଯେନ୍ଟା କରବାର୍ କଥା। ତ ସବୁକେ କଟା ବଛା କରିଦେମି, ମସଲା ବାଟିଦେମି, ଥୁଇଦେମି। ଆଉ ହେନ୍ତା ହିଁ କରିକିରି କର୍ମି। ଆଉ ଘର୍ କାମ୍ ବି ଆମର୍ ପୁରା ସବୁ ନାଇଁ ସରବାର୍ ତାଲି, ଟିକେ ଟିକେ ଚାଲିଛେ ଇଆଡ଼ୁ ସିଆଡ଼ୁ। ଆଉ ରନ୍ଧାବଢ଼ା ବି ତ ଫେର୍ କରବାର୍ ଥିସି। ଆଉ ସକାଲୁ ତ ସମସ୍ତେ ନିଜ ନିଜର କାମେ ଯିବେ ବେଲେ ଜଲ୍ଦି ମୁଇଁ ସେଟା କରବାର୍କେ ଫେର୍ ପଡ଼୍ସି ନାସ୍ତା ମତେ। ତାରପରେ ସୁସ୍ତା ମୁଇଁ ରନ୍ଧାବଢ଼ା କର୍ସି, 1:30 ବଜେ ତ କଲେ ବି ଚଲ୍ସି। ତାପରେ ବାବୁ ଘରେ ଆଇଲେ ଖାଏସୁଁ ବେଲେ ହେନ୍ତା ହିସାବେ ମତେ ଲେଟ୍ ହେଲେ ବି ଚଲ୍ସି, ବାକି ନାସ୍ତାଟା ଜରୁରୀ ସକାଲୁ ଉଠୁନ୍ ସାରିକି ବନାବାର୍ ଥିସି। ତ ଏଇଟା ମୁଇଁ ମାଖନ୍ ଫୁଲ୍କେ ଧୁଇ ଧୁଆ ଦଉଛେଁ ଆଉ ସବୁକେ ପାଏନ୍କେ ଚିପି ଚୁପା ଦଉଛେଁ। ଆଉ ଆଜକା କଦଲୀ ବେଲେ ହେନ୍ତେ ବି ଲେଟ୍ ଟିକେ ହେଇଯାଇଥିଲାନ। ବେଲେ ମାଖନ୍ ଫୁଲ୍କେ ମାନେ ଗୁଟ୍ ଗୁଟ୍ କରି ଯେନ୍ ଭାଜ୍ସି ହେନ୍ତା ନି, ଏକାଥରେ ସବୁକେ ଏଇଟା କାଟି କୁଟା ଦେଇଛେଁ ଆଉ ଥରେକେ ତାୱାଥି ଦେଇଦେମିନ। ଆଉ ଗୁଟେ ଭଜା ଚକେଲ୍ ବାଗି କରିଦେମି ଆଉ ଫାଲେ ଫାଲେ ଦେମିନ ବୋଲି ହେନ୍ତା ହିସାବେ କରିଦେଇଛେଁ। ଆଉ ହେନ୍ତା ହେଇକିରି ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରୁଛେଁ। ଆଉ ଘରଟା ତ ବହୁତ ଦିନ ଆମେ ଭାବୁଥିଲୁ ଟିକେ ଘସ୍ମା ଘସେଇ ବଲମା ବୋଲି, ବାକି ଟିକେ ଟିକେ ଛିଟି ପିଟି କାମଟା ରହିଯାଇଛେ, ଯେନ୍ଟାକି ମୁଇଁ ଆଜ୍ଞାକୁ କହୁଥିଲି ଯେ ଜଲ୍ଦି କରେଇ ଦିଅ ଟିକେ, ଆଉ ତାପରେ ବାକିଟା ଯେନ୍ଟା ଅଛି ମାନେ କର୍ମା, ଆଉ ଥରେକେ ଏକାଥରେ ଚୁନ୍ ଘସ୍ମା ବେଲେ କଲର୍ ବି କରିଦେମା ବୋଲିକିରି। ହେଲେ କାଁ କରବେ, ଆମର୍ ତ ଏନ୍ତା ଗୁଟେ ଗୁଟେ ଖିଟପିଟ୍ ବାହାରୁଥିସି ସବୁବେଲେ ଯେ ନାଇଁ କହୁନ। ଯେତେବେଲେ ଭାବବେ ଘରର୍ କାମ୍ ଗୁଟେ କାଣା କର୍ମୁ ବୋଲି, କିଛି ନା କିଛି ଗୁଟେ ଅସୁବିଧା ଯେନ୍ତା ହେଲେ ବି ହେବା। ତ ହେନ୍ତା ହେଇକିରି ହେସି ନ, ସେଇଟା ମାନେ ଯେନ୍ଟା ବି ଭାବିଥିବେ କରବାରଟା, ଆଉ ଗୁଟେ ଅଲଗା କାମେ ହିଁ ସେ ମାନେ ପଇସା ପତର୍ ହେନ୍ତେ ସରିଯାଏସି। ତ ହେନ୍ତା ହେଇକିରି ସବୁ ସେଟା ହେଇଯାଏସି। ବେଲେ ବହୁତ ଦିନ ଆମେ ଭାବୁଥିଲୁ ଯେ ଚୁନ୍ ଟିକେ ହେଲେ ଘଷେଇ ଦେମୁ ବେଲେ ଘର୍ ଟିକେ ହେଲେ ଭଲ୍ ଦିଶ୍ବା ବୋଲିକିରି, ଆଉ ହେନ୍ତା କରିକିରି ନାଇଁ ହେଇପାରୁଥିଲା। ଆଉ ବହୁତ ଦିନ ବାଦ ଯାହା ଘର୍ ଟିକେ ହେଲା ଆମର ଘଷା ହେଇଛି, ଯେନ୍ଟାକି ଖାଲି ଧୂପଟା ହିଁ ଘଷିଦେମୁ, ପୁରା ଇହାଦେ ନାଇଁ ଘଷୁ। ଫେର୍ ବି ତ ଆମର୍ କାମ୍ ଯେନ୍ଟା ଅଛେ ତାଲି ଛିଟି ପିଟି, ସେଟା ତ ପୁରା ନାଇଁ ହେଇପାରଲା। କର୍ମୁ ବୋଲି ଭାବୁଥିଲୁ, ବାକି କେବକେ ହେବା ଆଜି ଫେର୍ କିଏ ଜାନିଛେ। ଚଲୁଛେ ରହି ବନୁଛେ, ଏତ୍କି ବତରେ ତ ହେଇଛେ ନ, କର୍ମୁ ନ ଧୀରେ ଧୀରେ। ବାକି କାଁ କରବେ, ସବୁଆଡ଼େ ସବୁ ମେକଅପ୍ କଲା ବେଲେ ତ ପୁରା ହେଇ ନାଇଁ ପାରବାର୍। ଆଉ ବହୁତ ଦିନ ଭାବନାଟା ଥିଲା ବେଲେ ନାଇଁ ହେଇପାରଲା ବେଲେ ଚୁନ୍ ଟିକେ ଘସ୍ଲୁ ଯେ ବି ଏତ୍କି ଥିବି ଘର୍ ଦ୍ୱାର ଟିକେ ସଫା ଲାଗ୍ବା, ଭଲ୍ ଲାଗ୍ବା ବୋଲିକିରି। ଆଉ ତାପରେ ମୁଇଁ ରନ୍ଧାବଢ଼ା ସବୁ ସାରି ସୁରା ଦେଲି। ଆଉ ଏଇଟା ମୋର୍ ସବୁ କପଡ଼ା ଲତାକେ ଥୁଇ ଥୁଆ ଦଉଛେନ ଏନ୍ତା କରିକିରି। ଆଉ ଏନ୍ତା କରି ଗୁଟେ ଗୁଟେ କାମ୍ ରନ୍ଧାବଢ଼ା ସାଙ୍ଗେ ଗୁଟେ ଗୁଟେ କାମ୍ କରିକିରି ସବୁ କର୍ମି ନ ବୋଲି ମୁଇଁ କରୁଛେଁ। ଘର୍ ଟିକେ ଘଷେଇ ଦେଲୁ ଦୁଇ ଜଣକୁ ଲଗେଇକିରି। ତ ସେଇଟା ସରିଗଲା ପରେ ତାର୍ ପରେ ଏଇଟା ମୁଇଁ ବାକିଟା ଯେନ୍ଟା କର୍ମି ନ ମୋର୍ ବତରେ ବୋଲିକିରି ଆଉ ଚାଲିଛେ ମୋର୍ କାମ୍। ଆଉ ଏଇଟା ଖାତା ପତର୍ ଆଜ୍ଞାକର୍ ଆମର୍ ଇଟା ଭାଟି ଦେଇଥିଲୁ, ସେତ୍କି ବେଲର୍ ଖାତା ପତର୍ ମାନେ ବି ଥିଲା। ତ ମୁଇଁ କେନ୍ଟା ଦରକାରୀ ଆଉ ନାଇଁ ଦରକାରୀ ଏଇଟା ବାଛି ବୁଛା ଦଉଥିଲି ଆଉ ଦେଇଦେମି ଲୁହା ଟିନ୍ ବାଲାକେ, କାହା କାହାକେ ଦେଇ ଦୁଆ ଦେମି ବୋଲୁଥିଲି। ଆଉ ବହୁତଟେ ଖାତା ପତର୍ ବି ଘରେ ଥିଲା, ହେନ୍ତି ଗଦା ହେଇଥିଲା। ତ କାଁ କର୍ମି, ଏତ୍କିଟେ ସବୁ ଇଟା ବାଛି ଦଉଥିଲି ମୁଇଁ ହେଥିର୍ଲାଗି ବୋଲି। ଆଉ ହେନ୍ତେ ବି ଆମେ ଯେନ୍ କାମ୍ ବି ଭାବସୁଁ ଯେ କର୍ମୁ ବୋଲିକିରି ଭାବସୁଁ, କେଭେ ବି କେନ୍ସି କାମ୍ ବି ଆମର୍ଟା ଜଲ୍ଦି ହେଲାନ ବୋଲି ତ ମାନେ ନେଇସେ। କେନ୍ତା କରି ଲୁକଟା ଜଲ୍ଦି ସେ ହେଇଯାସି ବି। ଆଉ ଇଟା ବି ଲୁକେ କହେସନ୍ ଯେ ମାନେ ଯେନ୍ କାମ୍ ଯେନ୍ ଜିନିଷ୍ଟା ଜଲ୍ଦି ମିଲ୍ବା ସେଥିର୍ କଦର୍ ନାଇଁ ଥାଏ, ଆଉ ଯେନ୍ଟା ମାନେ ସୁସ୍ତା ମିଲ୍ବା ସେଥିର୍ ମାନେ କଦର୍ ଥିସି ବୋଲିକି। ଆଉ ସତ୍ କଥା ବି। ଆଉ ହେନ୍ତା ଭାବବେ ବେଲେ ମୁଇଁ ଘରର୍ ଲାଗି ବୋଲି ଆମେ ଯେତେ ମାନେ କଷ୍ଟେ ଘର୍ ଟିକେ ବନାଲୁ ଯେ ନାଇଁ କହୁନ। ବେଲେ ଘରଟା ଯେନ୍ ପରିସ୍ଥିତିରେ ଯେନ୍ତା ହିସାବେ ଆମେ ଘର୍ ବନେଇଛୁଁ, ଆଉ ମୁଇଁ ତ ହେଥିର୍ ଆଜ୍ଞାକୁ ଘାଏ ଘାଏ କହେସି, ମୋର୍ ଘରଟା ଯଦି ବି ପୁରା ନାଇଁ ହେଇପାରଲା, ଯଦି ବି ମରି ମୁରା ଯିମି ବେଲେ ମୋର୍ ଆତ୍ମା ଇନୁ ଭଟକୁଥିବା ବୋଲିକିରି। ତ ହେନ୍ତା ବୋଲିକି ମୁଇଁ ଖେଚଡ଼୍ ବି କର୍ସି ଆଜ୍ଞାକୁ। ତ ତାର୍ ପରେ ଏଇଟା ଦେଖୁନ୍, ଆର ଦିନ ଏଇଟା ମୁଇଁ ବ୍ରେଡ଼୍ ଚପ୍ ବନଉଥିଲି। ଆଉ ତ ରଥର୍ ଲାଗି ଆମେ ବାହାରେ ଏଇଥର କିଛି ବି ଘିନିକିରି ନାଇଁ ଖାଇ। ଆଉ ନାଇଁ ଖାଇ ବେଲେ କାଣା କି ଆରଥର ବି ହେନ୍ତେ, ମାନେ ଯେବେ ବି ଘିନବେ ଆମର୍ ଇନୁ ଟିକେ ଭଲ୍ଟା ହିଁ ନାଇଁ ମିଲେ କିଛି। ଆଉ ଯେନ୍ଟା ବି ଘିନବେ ଖାଲି ଘିନିକିରି ଆନବେ ଆଉ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ, ଟିକେ ଟିକେ ଚାଖ୍ବେ ଆଉ ସବେ ଫିକ୍ସନ୍। ତ ମୁଇଁ ଭାବ୍ଲି ଯେ ଏଇଥର ଆମେ କିଛି ନାଇଁ ଘିନୁ, ଯେନ୍ଟା ବନାବାର୍ ହେବା ଆମେ ଘରେ ହିଁ ବନାମି ବୋଲି। ବେଲେ ଛୁଆମାନେ ତ ନାଇଁ ମାନନ୍, ସେମାନେ ପଇସା ନେଲେ ତାକର୍ଟା ସେମାନେ ଘିନି ଘିନି ଖାଇଲେ। ବେଲେ ମୁଇଁ ସେଦିନ ସନ୍ଧ୍ୟାକେ ଆଉ କିଛି ନାଇଁ କରି, ତାର୍ ଦିନ ଏଇଟା ସକାଲୁ ମୁଇଁ ବ୍ରେଡ଼୍ ବନେଇ ବୋଲିଥିଲି, ବେଲେ ଏଇଟା ବ୍ରେଡ଼୍ ବନାମି ବୋଲିକିରି ତ ଏଇଟା ବନେଇ ଦଉଛେଁ। ଆଉ ଏଇଟା ସଭେ ନାସ୍ତା ବି ହେଇଯିବା ଆଉ ଏଇଟା ଥରେକେ ସମସ୍ତଙ୍କର କାମ ଚଲିଯିବା ବୋଲି। ତ ସକାଲୁ ଉଠିଲି କି ଏଇଟା ମୁଇଁ ଫଟାଫଟ ବନେଇ ଦଉଛେ ଖାଏମୁ ବୋଲିକିରି। ଆଉ 2 ଦିନଟି ଆମେ ରଥର 2 ଦିନଟେ ପୁରା ଘରେ ମସ୍ତ ସକାଲୁ ନାସ୍ତା ଜାଣା ହେଲେ ଗୁଟେ ଏନ୍ତା ଛନାପନା କରିଦିଏ ଆଉ ହେନ୍ତା କରି ଖାଇଲୁ। ଆଉ ଛୁଆମାନେ ଫେର୍ ତାକର୍ ପତ୍ରେ ଘିନି, ଆଜ୍ଞା ତ ମୁଇଁ ଘରେ ଯେନ୍ଟା ବନାସି ସେ ସେଟା ହିଁ ଖାଏସନ୍ ନ, ବାହାରଟା ଟିକେ ମନ୍ ନାଇଁ କରନ୍। ତ ଏଇଟା ଦେଖୁନ୍ କେନ୍ତା ମସ୍ତ ହେଇଛେ। ଆଉ ଆଲୁ ଭରିକିରି କରବେ ବେଲେ ତ ବ୍ରେଡ଼୍ ଚପ୍ଟା ଭଲ୍ ଲାଗ୍ସି। ଆଲୁ ଭରଲାଟା ଆଉ ସାଧାଟା ଟିକେ ଏତେ ଟେଷ୍ଟ ବି ନାଇଁ ଲାଗେ।
ହାତିଆ ସଫା ହେଇଛି, ପୁରା ସଫା ନାଇଁ ହେଇ ସାରବାର୍ ତାଲି। ତ ଏଥାକ ମାନଙ୍କୁ ରଖବାର୍ ଅଛି ଜିନିଷ୍ ପତ୍ର, ରଖ୍ମି ରଖ୍ମି ବୋଲସେ ରଖି ବି ନାଇଁ ପାରବାର୍। ତ ଇହାଦେ ଇଟା ଅଧା ରଖ୍ସି ହେନ୍ତା ବୋଲଛେ। ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖେଇ ଦଉଛେ। ବାଲ୍ ଝଡ଼ୁଛେ ବୋଲିକିରି ଇ ତେଲଟା ମଗେଇଥିଲି ମୁଇଁ, ଯେନ୍ଟା ଏଇଟା ସେ ଯେନ୍ ଆଦିବାସୀ ତେଲ୍, ତ କାଣା କହେବେ, ସେଟା ମଗେଇଥିଲି 500 ଟଙ୍କା ବୋଲିକିରି, ସେଟା ଏଇଟା ପେ ବି କରିଥିଲି। ଆଉ ଆଇସିଥିଲା ବେଲେ ଦେଖୁନ୍ କେନ୍ତା ଡୁପ୍ଲିକେଟ୍ ତେଲ୍ ଆଇସିଛେ ଯେ। ଆଉ ଯେନ୍ଟା ସେ ତେଲ୍ ଏ, ସେ ତେଲ୍ଟା ମାନେ ଦେଖାଲା ବେଲେ ସେଠି ଦେଖେଇଛେ ସେ ତେଲ୍। ମୁଇଁ ଏଇଟା ଆମାଜନ୍, ବୋଲଛେ ରେ, ଇନଷ୍ଟାରୁ ମଗେଇଥିଲି। ତ ଦେଖାଲା ବେଲେ ସେ ତେଲ୍ଟା ଦେଖେଇଛନ୍, ହେଲେ ଆସ୍ଲା ବେଲେ ଦେଖୁନ୍ କେନ୍ତା ତେଲ୍ ଆଇଛେ ଯେ। ଏଇଟା ଦୁଇ ବୋତଲ ଆଇଛେ, ନା ଏଥିରେ ସେଣ୍ଟ ଅଛେ ନା କାଣା ଅଛେ, ପାଏନ୍ ବାଗି ଜଷ୍ଟ ଅଛେ। ଆଉ ଏଇଟା 500 ଟଙ୍କା। ଯେତେବେଲେ ମୁଇଁ ଫିରାବାର୍ ଲାଗି ଏଇଟା ଚାହିଁଲି, ଫିରେ ବି ବିଲକୁଲ ନାଇଁ ହେଲା ସେଟା। ଆଉ ତ କାଁ କର୍ମା, 500 ଟଙ୍କା ହେନ୍ତେ ବି ଲସ୍ ହେଲା। ତ ଆପଣମାନେ ଦେଖି ଚାହିଁକିରି ମଗୁନ୍। ଦେଖି ଚାହିଁକିରି ବେଲେ କାଣା ମୋର୍ ଭୁଲ୍ ଅଛି ଆପଣମାନେ କହୁନ୍। ଦେଖଲା ପରେ ସେ ଯେନ୍ଟା ଯେନ୍ ଶିଶି ଦେଖେଇଥିଲେ ଶାଗୁଆ, ସେଟା ଏଇଟା ଅଛି କଭର୍ ବାଲା। ଏଇଟା ଆକାଶୀ କଲର୍ର ଧୂପ୍ ଅଛି ଆଉ ସେଥିରେ ଚୁଟା ବି ସେନ୍ତା ଶାଗୁଆ ଅଛି। ତ ସେଟା ଦେଖା ହେଇଥିଲା, ହେଲେ ଦେଲା ବେଲେ ଏଇଟା ଦୁଇଟା ଶିଶି ଆଇସି ଆଉ ଏଇଟା ହିଁ ଆଇସି। ତ ଏଇଟାକେ ମୁଇଁ ଫିରାବାର୍ ଲାଗି ଚାହିଁଲି ବେଲେ ଫିରେଇ ବି ନାଇଁ ହେଲା। ଏଥିର୍ ଦାମ୍ ହଉଛେ 500 ଟଙ୍କା। ଲୋକ୍ ହେନ୍ତା ମାନେ ଠକିକରି ବି ଲୋକ୍ ସେଟା ଏଇଟା କରୁଛନ୍। ଅରିଜିନାଲ୍ ତେଲ୍ କେନ୍ଟା ଯେ ଦେଖାଲା ବେଲେ ଦେଖେଇ ଦଉଛନ୍ ଅରିଜିନାଲ୍ଟା, ଆଉ ବିକଲା ବେଲେ ଡୁପ୍ଲିକେଟ୍ ବିକୁଛନ୍। ତ ଏଇଟା ମୁଇଁ ହେନ୍ତେ ଠକେ ପଡ଼ିଥିଲି ଆଉ ଦୁଇଟା ଶିଶି ଇଟା ଘିନିଥିଲି। ଆଉ ଏନ୍ତା ତେଲ୍ ହେଲା ମାତର କି ଇଟା ଦେଖୁନ୍, ପୁରା ଡୁପ୍ଲିକେଟ୍ଟା ଏଇଟା। ଏଇଟା ଅରିଜିନାଲ୍ଟା ନେଇସି। ଏଇଟା ହିଁ ଆସିଥିଲା ମୋର୍ ପାଖ୍କେ ଦୁଇଟା ବୋତଲ, 250-250 ଟଙ୍କା। 250 ଟଙ୍କା ନୁହେଁ, ସେଇଟା କେତେ ml ଗୁଟିଏ ଆଇଛେ। ତ କାଁ କର୍ମା, ଯେନ୍ତା ବି ଗୋଟେ ଘିନି ଦେଇଥିଲି ବେଲେ ହେଥିର୍ ଏଇଟା ସଙ୍କଲୁଥିଲି ବେଲେ ବାହାରି ଗଲା ବେଲେ ଆପଣମାନଙ୍କୁ ଦେଖେଇ ଦେସି ବୋଲି। ତ ଏଇଟା ଗଲା ମୋର 500 ଟଙ୍କା ହେନ୍ତେ ହିଁ ବର୍ବାଦ।
ତ ଇଆଡ଼ର ଗୁଟେ ବଖରାଟା ଏଇଟା ପୁରା ସଫା ହେଇଛେ। ତ ଏଇଟା ରେଗଜିନ୍ଟେ ଥିଲା, ସେ ଟିକେ ଖଣ ଖଣ କରି କଟେଇ ବୋଲଛେ ଆଉ ଏଇଟା ସେଠି ପାରି ପାରି ଦେଉଛେ ଆଉ ଥୁଇ ଦଉଛେ। ଆଉ ଇନର୍ ବି ଥାକ୍ ମାନଙ୍କର ମାନେ ଏଇଟା ଟାଇଟ୍ କବାଟ ବନାବାର୍ ଲାଗି ବୋଲି ବହୁତ ଦିନୁ ଗଛଟା ପିସା ହେଇଛେ। ମୁଇଁ ଯେନ୍ଟା ବି ଭିଡ଼ିଓରେ ଆଗରୁ ଦେଖେଇଥିଲି ବି, ଆମର ସାମ୍ନାରେ ରଖିଥିଲୁ ଗଛ ଖୁଟ ଯେନ୍ଟା, ତ ପିସା ହେଇଛେ, ସେଟା ବଢ଼ିଆ ବି ନାଇଁ ମିଲବାର୍। ସେଥିର୍ଲାଗି ବୋଲି ସେଟା ବନାମୁ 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 ବୋଲିକିରି ଯେତ୍କି ଦିନ ହେଲା, 2 ବରଷ ହେଲାନ ସେଟା ବୋଲୁନ୍ ତ। ସେଥିର୍ଲାଗି ବୋଲି ଇଟା ସଜ୍ ପତର୍ କରାହେଇଛେ। ଏନ୍ତା ମେଲା ମେଲା କରି ସେଟା କରେଇ ବଲମା, ତାପରେ ଚୁନ୍ ଘସ୍ମା, ଏଇଟା କରେଇ ବଲମା, ସେଟା କର୍ମା, ହେନ୍ତା କରିକିରି କେନ୍ସିଟା କି କେନ୍ସିଟା କେନ୍ସି କାମ୍ ନାଇଁ ହେଇପାରୁଥିଲା। ଆଉ ସେ ଯାହାକେ ଆମେ କହିଛୁଁ ବି ବଢ଼ିଆକେ କରେଇ ବଲବାର୍ ଲାଗି, ସେମାନେ ଆଏଜ୍ କର୍ମା, କାଏଲ୍ କର୍ମା, ଏନ୍ତା କର୍ମା, ସେନ୍ତା କର୍ମା ବୋଲି ବୋଲି ସେମାନେ ଟାଇମ୍ ବି ନାଇଁ ଦେବାର୍ ବେଲେ ହେନ୍ତା କରିକିରି ଆମର୍ ଇ କାମଟା ବି ପଡ଼ିଛେ। ଗଛ୍ ଖୁଟ୍ ବାକି ସବୁ ପିସା ପୁସି ହେଇକିରି ସବୁ ରେଡ଼ି ହେଇକିରି ଅଛି। ତ କାଁ କର୍ମା, ନାଇଁ ହେଇପାରବା। ଆଉ ଗାଁ ଗହଲି ତ ହେଟା ଗୁଟେ ପ୍ରୋବ୍ଲେମ୍ ଆଜି, ଯାହା କିଛି ବି ଚାହେଁବେ ଇ ଲୋକର୍ ବତରେ କେତେବେଲେ ବି ନାଇଁ ହୁଏ। ଯଦି ଗୁଟେ ଜିନିଷ୍ ଇ ଲୋକ୍ ସର୍ଚ୍ଚ କରବେ ବେଲେ ଆଉ ବାହାରର୍ ହେଲେ ଜଣକର୍ନୁ ସେ ଜିନିଷ୍ଟା ମାନେ ଅଟକ ହେବା, ସେ କାମଟା ନାଇଁ ହେଇପାରେ। ତ ହେନ୍ତା ହିଁ ହଉଛେ ନ, କାଁ କର୍ମା ଯେନ୍ କାମଟା ହେଲେ। ତ ଏଇଟା ମୋର୍ ଯେତ୍କି ଫ୍ୟାନ୍ସି ସାମାନ୍ ଥିଲା ସବୁକେ ଏଇଟା ଭରି ଦଉଥିଲି। ଏଇଟା ମୁଇଁ ଯେନ୍ଟା ଦେଖଉଛେଁ, ରାୟପୁର ଯେନ୍ ଯାଇଥିଲି ବେଲେ ମୋର୍ ଆଣ୍ଟି ଏଇଟା ଦେଇଥିଲେ, ମାନେ ଗୁଟେ ଲମ୍ବା ମଙ୍ଗଳସୂତ୍ରଟେ ଆଉ ସେଥିରେ କାନଟା ଅଛେ, ବହୁତ ସୁନ୍ଦର ଦିଶୁଥିଲା। ହେଲେ ପର୍ସ ଥି ରଖିଥିଲି ଆଉ ପୁରା ଜକା କୁଚା ହେଇକିରି ଦୁଇଟା ତିନିଟା ବେଗ୍ ସେଥିର୍ ସାଙ୍ଗେ ଉତରା ଚଘାର୍ ଲାଗି ସେଟା ଛିଡ଼ିଗଲା ଯେ ମୁଇଁ ହେଟା ରଖିଛେ, ଫେର୍ ବି ଲୁଭେ ଅଠା ଟିକେ ଦେଇକିରି ଜଏଣ୍ଟ କର୍ମି ବୋଲି। ଆଉ ତାର୍ପରେ ଏଇଟା ଯେନ୍ ପ୍ଲେଟ୍ ପୁଲଟା ଦେଖିଲି, ଫାଇବର୍ର ପ୍ଲେଟ୍, ଗ୍ଲାସ୍ ଗୁଲସି ସବୁ ଏଇଟା ମୋର୍ ଆଣ୍ଟି ଘିନି ଦେଇଥିଲେ। ମୁଇଁ ଆଣିଥିଲି, ବାକି ସେତ୍କି ବେଲେ ଭିଡ଼ିଓ ଥି ଦେଖାବାର୍ ଲାଗି ପାସରି ଦେଲି ଯେନ୍ ରାୟପୁର ଯାଇଥିଲି ଆଇଲା ପରେ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଭିଡ଼ିଓ ଯଦି ବି ଭଲ୍ ଲାଗିଥିବା, ପ୍ଲିଜ୍ ଲାଇକ୍ ଟେ କରବେ, କମେଣ୍ଟ ଟେ କରବେ ଆଉ ଚ୍ୟାନେଲ୍ରେ ଯଦି ବି ନୂଆ ଥିବେ ସବସ୍କ୍ରାଇବ୍ ଟିକେ କରିଦେବେ।